ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଟ୍ରାଭେଲର କାହ୍ନା ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଭିଡ଼ିଓକୁ। ମୁଁ ଅଛି ଉତ୍ତରାଖଣ୍ଡରେ, ଯାଉଛି କେଦାରନାଥ। ଆଉ ମୁଁ ଓଡ଼ିଶାରୁ କେଦାରନାଥ ଯାଉଛି। ଆଉ ରାତିରେ ଆସିକି ଏଇଠି ହିଁ ଷ୍ଟେ କରିଥିଲି, ଏଇ ଜାଗାରେ ଷ୍ଟେ କରିଥିଲି, ଏଇ ମନ୍ଦିରରେ। ଆମ କ୍ୟାମ୍ପିଂ ଟେଣ୍ଟ ଦେଖନ୍ତୁ ଲାଗିଛି ଏମିତିକା, ଭିତରେ ସବୁ ଏମିତି କିଛି ହେଇକି ଅଛି। ଆଉ ଆପଣ ଏଇଟା ନୂଆ କ୍ୟାମ୍ପିଂ ଟେଣ୍ଟ, ପୁରା ଘର ଭଳିଆ ମୋତେ ଲାଗୁଛି, ପୁରା କମ୍ଫର୍ଟେବୁଲ୍ ବି। ଆଉ ଗୋଟେ କଥା କହୁଛି, ଆଉ ଦେଖନ୍ତୁ ବାସ୍ ଭ୍ୟୁ। ଓ ଇଏ କ'ଣ ହେଇଛି ନା ସବୁ ଏ ତ କୁହୁଡ଼ି ନା ବାଦଲ, ମୁଁ ନିଜେ ଜାଣିପାରୁନି, କନଫ୍ୟୁଜ୍। ମାନେ ଏଇନେ ପୁରା କ୍ଲିଅର୍ ଥିଲା, ସାଙ୍ଗେ ସାଙ୍ଗେ ପୁରା ଦେଖନ୍ତୁ ପୁରା ଛିନଛତ୍ର କରିସାରିଲାଣି। ମାନେ ସାଙ୍ଗେ ଏବେ କ୍ଲିଅର୍ ଥିଲା, ଏବେ ଦେଖନ୍ତୁ ପାହାଡ଼ ପୁରା ଘେରି ସାରିଲାଣି, ହେଲା କି ପୁରା ଧଳା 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 ଧଳା। ଏପଟ ସେପଟ ଦେଖନ୍ତୁ, ସେପଟେ ପାହାଡ଼ ନାହିଁ, ସେପଟେ ସବୁ କ୍ଲିଅର୍। ଦେଖନ୍ତୁ ପୁରା ଭାସି ଭାସି କେମିତି ଆସିକି ସେ ଦେଖିବେନି ସବୁ ସେ ତଳେ ସବୁ ଘର ଗୁଡ଼ାକ, ହେଲା କି ସବୁ ତଳେ ସବୁ ଘର ଗୁଡ଼ାକ। ମାନେ ଅଚାନକ ବର୍ଷା, ମାନେ ବିଶ୍ୱାସ କରିବେନି, ମାନେ ସକାଳୁ ଏଡ଼େ ଜୋରରେ ବର୍ଷା ହେଉଥିଲା, ମାନେ ଏ ଚାରିପଟେ ପାଣି, ହେଲା କି ଦେଖନ୍ତୁ ଚାରିପଟେ ପୁରା ପାଣି ହେଇଥିଲା, ଦେଖୁନାହାନ୍ତି ଚାରିପଟେ ପୁରା ପାଣି ହେଇଥିଲା। ସେପଟେ ବି ଦେଖନ୍ତୁ ପାଣି। କିନ୍ତୁ ଯାହା ହଉ କ୍ୟାମ୍ପିଂ ଟେଣ୍ଟ ଯେହେତୁ କ'ଣ ଡି କ୍ୟାମ୍ପିଂ ଟେଣ୍ଟ ନା କ'ଣ ଡି ମୁଁ ଜାଣିଛି, ମୋ ମନେ ପଡ଼ୁନି। ତ ଭିଡ଼ିଓ ଦେଖିଦେବେ, ସେଥିରେ ଜାଣିଯିବେ ଯେଉଁ କ୍ୟାମ୍ପିଂ ଟେଣ୍ଟ ଲଗେଇଛି ଭଲ ଏଇଟା ଅଛି। କାହିଁକି ନା ଆର କ୍ୟାମ୍ପିଂ ଟେଣ୍ଟରେ ପାଣି ପଶି ଯାଉଥିଲା, ପାଣି ଯାଉଥିଲା, ଏଥିରେ କିଛି ହେଉନି, ପୁରା ଜବରଦସ୍ତ ଅଛି। ଆଉ ଆମ ସାଇକେଲ ଏଠି ଲାଗିଯାଇଛି। ଆଉ ବାସ୍ ଆମେ ପୁଣି ଏଇ ପାହାଡ଼ ଉପରକୁ ଚଢ଼ିବା, ଏଇଆଡ଼େ ଯିବା, ଯୁଆଡ଼େ ଲୋକମାନେ ଯାଉଛନ୍ତି। କିନ୍ତୁ ପୁରା ସିଏ ଖତରନାକ ଦେଖନ୍ତୁ, ମାନେ କୁହୁଡ଼ି ପୁରା ଆଚ୍ଛାଦିତ ହୋଇସାରିଲାଣି। କୁହୁଡ଼ି ନା ବାଦଲ ଇଏ ମୁଁ କିଛି ବୁଝିପାରୁନି। ହେଲା ପୁଣି ବୋଧେ ବର୍ଷା ହେବ ଜଣାପଡ଼ୁଛି। ଆଉ ପୁରା ଆଚ୍ଛାଦିତ ହେଇସାରିଲାଣି ଏପଟେ ପୁରା, ଏପଟେ ସବୁ ପାହାଡ଼, ସବୁ ତ ପାହାଡ଼, ସବୁଆଡ଼େ ତ ପାହାଡ଼ ଅଞ୍ଚଳରେ ଆମେ ସବୁ ପାହାଡ଼, କିନ୍ତୁ ଏମିତି କିଛି। ଆଉ ବର୍ତ୍ତମାନ ପାଇଁ ମୁଁ ଭିଡ଼ିଓ ଚାର୍ଜ ନାହିଁ କି ଭିଡ଼ିଓ ଅପଲୋଡ଼ ବି ମୁଁ କରିପାରୁନି, କାହିଁକିନା ମୋବାଇଲ ଟୋଟାଲ୍ ମାନେ ନେଟୱାର୍କ ଟୋଟାଲ୍ ନାହିଁ, ହେଲା କି ନେଟୱାର୍କ ଫେଟୱାର୍କ କିଛି ନାହିଁ। ଚାର୍ଜ ସେଠି କଲି, ସେଠି କରେଣ୍ଟ ଥିଲା କିନ୍ତୁ ଚାର୍ଜ ହେଇଗଲା, ବଟ୍ ହେଲା ନେଟୱାର୍କ ନାହିଁ, ମୁଁ ଭିଡ଼ିଓ କେମିତି ପକେଇବି ପୁରା ଚିନ୍ତା। ତ ଜଲ୍ଦି ଜଲ୍ଦି ଏଠୁ ଆମେ ପ୍ୟାକିଂ କରିକି ବାହାରି ପଡ଼ିବା, ଆଉ ଲେଟ୍ କରିବାନି। ଆଉ କେତେବେଳେ ଉତ୍ତରାଖଣ୍ଡରେ କ'ଣ ମୌସମ ଚେଞ୍ଜ ହେଉଛି ଆମେ କିଛି ଜାଣିପାରୁନେ। ମୁଁ ଆପଣଙ୍କୁ କହୁଥିଲି ଦେଖନ୍ତୁ ସାଢ଼େ କିଛି ନାହିଁ, ସାଢ଼େ ଆସିଲାଣି ଦେଖନ୍ତୁ, ଧୂଆଁ ଧୂଆଁ ହେଇକି ପୁଣି ଆସିଲାଣି ଏଇଠି। ମାନେ କେତେବେଳେ କ'ଣ ହେଉଛି ଦେଖନ୍ତୁ, ସେ ପାହାଡ଼କୁ କେମିତି ପବନ ଦ୍ୱାରା ଆସ୍ତେ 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 ସେ ପାହାଡ଼କୁ ଦେଖି। ଆଉ କିଛି ସମୟ ପରେ ମୁଁ ଆପଣଙ୍କୁ କହିବି, ଆଉ କିଛି ସମୟ ପରେ ଭିଡ଼ିଓ କରିବି, ଆମ ପାଖରେ ବି ଆସି ପହଞ୍ଚି ଯାଇଥିବ କୁହୁଡ଼ି। ତ ଦେଖୁଛନ୍ତି ତ କୋଉଭଳିଆ ପାହାଡ଼ରେ ମଜା ଆଉ ସଜା କ'ଣ, ଆପଣ ସେ ପୂର୍ବ ଭିଡ଼ିଓରେ ମୋର ଦେଖିବେ ସଜା କ'ଣ ହେଇଛି ସବୁ, କୋଉଭଳିଆ କଷ୍ଟରେ ରହିବାକୁ ପଡ଼ୁଛି। ଭାଇ ଗାଧେଇବାକୁ ଗଲୁ, ସୂର୍ଯ୍ୟ ସୂର୍ଯ୍ୟ ପାଣି ବାହାରୁଛି, ବାଲ୍ଟି ମାଗିକି ଗାଧେଇବାକୁ ପଡ଼ୁଛି। ଟଏଲେଟ୍ ଯିବାକୁ ହେଲେ ଆଉ କାହା ଟଏଲେଟ୍କୁ ଯିବାକୁ ପଡ଼ୁଛି। ତ ଭିତରକୁ ଚାଲନ୍ତୁ, କ୍ୟାମ୍ପିଂ ଟେଣ୍ଟ ଭିତରେ ବସିକି କଥା ହେବା। ମାନେ ଏମିତି ସବୁ କିଛି ମାନେ ଫେସ୍ କରିବାକୁ ପଡ଼ୁଛି ଏ ଯାତ୍ରାରେ। ଆଉ ଆମ ଗାମୁଛା କେଉଁଠି ଶୁଖିଛି ଦେଖନ୍ତୁ ତା ଉପରେ, ମାନେ ପ୍ୟାଣ୍ଟ ସାର୍ଟ ବି ଶୁଖିନି ଭଲ କି ତାକୁ ପିନ୍ଧିବାକୁ ପଡ଼ୁଛି। ଏଠି ଏତେ ଶୀତ, ତାପରେ ବି ୟାକୁ ପିନ୍ଧିବାକୁ ପଡ଼ୁଛି, କାହିଁକିନା କେତେ ହଳ ସାର୍ଟ ପ୍ୟାଣ୍ଟ ଧୋଇବ, ଉପରେ ଧୋଇକି ତାକୁ ଇଏ କଲୁ। 2 ଦିନ ତ ଗାଧେଇ ନଥିଲୁ, 2 ଦିନ ହେଲା ଗାଧେଇ ନଥିଲୁ, ଗାଧେଇଲୁ ଏବେ ପୁଣି ଏମିତି କିଛି ହେଲା। 2 ଦିନ ପରେ ଗାଧେଇଲା ପରେ ଯାଇକି ଆଜି ପ୍ୟାଣ୍ଟ ସାର୍ଟ ପୁଣି ରଖିଛୁ। ତ ଭାବନ୍ତୁ କେତେ ଅସୁବିଧା। ଟିକେ ପୂର୍ବରୁ ଦେଖିଥିଲେ କୁହୁଡ଼ି ଥିଲା, ଦେଖନ୍ତୁ କୁହୁଡ଼ି ଫୁହୁଡ଼ି ଆଉ କିଛି ନାହିଁ, ପୁରା କ୍ଲିଅର୍ ହେଇଯାଇଛି। ତ ଆମେ ଏବେ ଚାଲନ୍ତୁ ବାହାରିବା ରାଇଡ଼୍ରେ। ଆମର ସେଇପଟେ କ୍ୟାମ୍ପିଂ ଟେଣ୍ଟ ଲାଗିଛି, ଯିବା କ୍ୟାମ୍ପିଂ ଟେଣ୍ଟ ଭଙ୍ଗା ଭଙ୍ଗି କରିକି ବାହାରିବା। ଆଉ ସେ ତଳେ ଦେଖନ୍ତୁ ଘର ଗୁଡ଼ାକ, ଆଉ ପୋକ ଭଳିଆ ଘର ଗୁଡ଼ାକ ଦେଖାଯାଉଛି। ଚାଲନ୍ତୁ ସବୁ ପ୍ୟାକ୍ ଫ୍ୟାକ୍ କରିକି ବାହାରିବା, ଆଉ ଲେଟ୍ କରିବାନି। ମୋବାଇଲରେ ଆଉ ଟିକେ ଚାର୍ଜ ବସେଇଦେବା, କାହିଁକିନା ଚାର୍ଜ ଯେତେ ରଖିବେ ସେତେ ଭିଡ଼ିଓ ଆପଣଙ୍କୁ ମୁଁ କରିପାରିବି। ଆଉ ଉପରକୁ ଗଲେ ଭିଡ଼ିଓ ଅପଲୋଡ଼ ହେବ, ଆଉ 2 କିଲୋମିଟର ପରେ ସାଂଘାତିକ ନେଟୱାର୍କ ଆସିବ ସମସ୍ତେ କହୁଛନ୍ତି। ତ ଚାଲନ୍ତୁ ଭଙ୍ଗା ଭଙ୍ଗି କରିକି ବାହାରି ପଡ଼ିବା। ବବୁଲୁ ଚାଲ ଭଙ୍ଗା ଭଙ୍ଗି କରିକି ବାହାରିବା। ମୋବାଇଲ ଚାର୍ଜ ବସେଇଦେବା, ଭଙ୍ଗା ଭଙ୍ଗି କରିକି ବାହାରି ପଡ଼ିବା ଭାଇମାନେ। ଆଉ 2 କିଲୋମିଟର ପରେ ଆମର ନେଟୱାର୍କ ବଢ଼ିଆ ଚାଲିବ, ତାପରେ ଭିଡ଼ିଓ ଅପଲୋଡ଼ ହେଇଯିବ, ଆପଣମାନେ ଦେଖିବେ। ତ ଚାଲନ୍ତୁ ଆଉ ଲେଟ୍ କରିବାନି। ଫାଇନାଲି ସବୁ ବନ୍ଧାବନ୍ଧି ସରିଯାଇଛି। ଆଉ ଏବେ ଆମେ ବାହାରିବା ପାହାଡ଼ ଚଢ଼ିବା ପାଇଁ, ସାଇକେଲରେ ପାହାଡ଼ ଚଢ଼ିବା, ନର୍ମାଲ ସାଇକେଲରେ ପୁଣି। ତ ସବୁ ଜିନିଷ ସରିଯାଇଛି, ଦେଖନ୍ତୁ ତାର ସବୁ ବନ୍ଧା ହେଇଯାଇଛି ବବୁଲୁର, ମୋର ବି ବନ୍ଧା ହେଇଯାଇଛି ପୁରା ରେଡ଼ି ମାଙ୍ଗେ। ବବୁଲୁର ବି ସବୁ ରେଡ଼ି। ଆଉ ବବୁଲ ଖାଲି ବ୍ୟାଗ୍ଟା ଧରିବ, ଆଉ ଆମେ ସେଇ ଉପରକୁ ପୁରା ଏମିତି ଚଢ଼ି ଚଢ଼ି ଯିବା। ବବୁଲ ଆସେ, ମୁଁ ଯାଉଛି, ମୁଁ ଯାଉଛି। ଆଉ ମାଆଙ୍କ ମନ୍ଦିର ତ ଆମର ଆପଣମାନେ ଥିଲୁ ଜାଣିଛୁ। ତ ଏବେ ବାହାରିଲୁ। ଏବେର ଟାଇମ୍ କେତେ ହେଲା ମୁଁ ଦେଖିଦେଉଛି ସାଙ୍ଗେ ସାଙ୍ଗେ, ଗୋଟେ ମିନିଟ୍। ଏବେର ଟାଇମ୍ ଭାଇ 2ଟା ହେଲାଣି। ଆମେ 2ଟା ବେଳକୁ ବାହାରୁଛୁ, ମାନେ ଭାବୁଥାନ୍ତୁ କେତେ ସମୟ ସାଇକେଲ ଚଲେଇବୁ, 2ଟା ବେଳକୁ ବାହାରୁଛୁ। ତ ଏମିତି କିଛି ଭ୍ୟୁ ଆମ ପାଖରେ ଥିଲା, ତାକୁ ଆମେ ଛାଡ଼ିକି ଯାଉଛୁ। ପୁଣି ଏମିତି ଆଠରୁ ଜବରଦସ୍ତ ଭ୍ୟୁ ଆସିବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଭାଇମାନେ, ଗୋଟେ ବଢ଼ିଆ ଜିନିଷଟା ଦେଖିବେ କେମିତି ଆମେ ପାହାଡ଼ ସେ ଷ୍ଟେପ୍ ବାଇ ଷ୍ଟେପ୍ରେ କେମିତି ପାହାଡ଼ର ଉପରକୁ ଚଢ଼ନ୍ତି। ଆମେ ଥିଲୁ କେଉଁଠି ନା ସେ ଯେଉଁ ଟ୍ରକ୍ଟା ଆସୁଛି ସେ ଆଡ଼ିକି ଥିଲୁ, ସେ ଗଛଟି ହେଲା କି ସାଡ଼ୁ ତ ଏମିତି ହେଇ ଆସିଥିଲେ, ଆସୁଛନ୍ତି ହେଲା କି ଏମିତି ସେପଟେ ବୁଲି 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 ଏଇପଟେ ପୁଣି ଏମିତି ଚଢ଼ିକି ପୁଣି ସେ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ସିଆଡ଼େ ସବୁ ଗାଡ଼ି ଆସୁଛି ନା, ସେ ପାହାଡ଼ ଉପରକୁ ଯାଇକି ପୁଣି ସେ ପାହାଡ଼ର ପଛପଟେ ପୁଣି ଯାଇକି ପୁଣି ଯିବାକୁ ପଡ଼ିବ। ମାନେ ଟିକେ ଗଡ଼ାଣି ରାସ୍ତା ନାହିଁ, ସାଇକେଲରେ ବି ପ୍ରେସର୍ ନାହିଁ, ଚଢ଼ି ଚଢ଼ି ଚାଲି ଚାଲି ଯାହା ହେବ ଅବସ୍ଥା। ଆଉ ଏମିତି କିଛି ମୋର ପଛପଟର ଭ୍ୟୁ ରହିଛି। ତ ଚାଲନ୍ତୁ, ଆଉ କେତେ ଦିନ ଲାଗିବ କେଦାର ବାବା ଆମ ତା ପାଖରେ ପହଞ୍ଚ କରିବାକୁ, ଆପଣ ଭିଡ଼ିଓ ଦେଖନ୍ତୁ। ତ ଆଜି ତ ଆମ ଷ୍ଟାର୍ଟ ହେଇଯାଇଛି, କେତେ କିଲୋମିଟର କଭର୍ କରିହେଉଛି ଦେଖନ୍ତୁ। କାଲି ତ ଆମେ 20 କିଲୋମିଟର ଖଣ୍ଡେ କଭର୍ କରିଥିଲୁ, ଆଜି କେତେ କିଲୋମିଟର କଭର୍ ହେଉଛି ଭିଡ଼ିଓରେ ରୁହନ୍ତୁ, ସବୁ ଏକ୍ସପ୍ଲୋର୍ କରିବା। କୁକୁର ଏଠି ଚାଲି ଚାଲି ଯାଉଛି, ପାହାଡ଼ିଆ କୁକୁର ସାମ୍ନାରୁ ଉଠିକି ଆସୁଛି ପାହାଡ଼ରେ। ବାସ୍ ଦେଖନ୍ତୁ, ଭିଉଟା ଖାଲି ଦେଖାହେଉଛି। ଆକାଶ ପୁରା ପରିଷ୍କାର, ନେଳିଆ ନେଳିଆ ବାଦଲ ଖଣ୍ଡ ସେଠି ଭାସୁଛି ପାହାଡ଼ ଉପରେ। ଘର କିଛି ତଳେ ଏମିତି ଅଛି ଛୋଟ ଛୋଟ ପୁରା ଗୁଡ଼ାକ। ଦେଖନ୍ତୁ, ପାହାଡ଼ ଦେଖନ୍ତୁ। ବବୁଲୁ ଏଠି ବସିକି ମୋବାଇଲ ଚଲାଉଛି। ଆଉ କିଛି ପାହାଡ଼ର ଏମିତି ଦୃଶ୍ୟ। ଓ ଆଉ ତଳେ ଦେଖନ୍ତୁ ଘର ଗୁଡ଼ାକ କେଡ଼େ କୁଣି କୁଣି ଚୁଇଁ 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 ଦେଖାଯାଉଛି। ପରିଶ୍ରମ ସିନା ସାଇକେଲରେ ଆସିଛୁ, କିନ୍ତୁ ମଜା ଆସିଯାଉଛି ଏସବୁ ଦୁନିଆ ଭିତରେ। ଆମ ସାଇକେଲଟା କିଛି ଏମିତି ଛିଡ଼ା ହେଇଛି ପୁଣି ପାହାଡ଼ ସାମ୍ନାରେ। ମୁଁ ଆସିଲାଣି ହେରି, ବବୁଲ ପଛରେ ଅଛି। ଆଉ ପାହାଡ଼ କିଛି ଏମିତି ଦେଖିକି ଯାଉଛି, ସେ ଉପରକୁ ମୁଁ ଏଇନେ ଯିବି। ଆଉ ବବୁଲୁ ତାର ସେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ନେଟ୍ ଆସିଲା ତ ରହିଯାଇଛି। ମୁଁ ଏକୁଟିଆ ଚାଲି ଚାଲି ଯାଉଛି। ଆଉ ଦେଖନ୍ତୁ କେମିତି ପାହାଡ଼ ଗଳିଛି, ସେ ଉପରୁ ଘଷି ହେଇକି ପୁରା ଗଳିଛି ଏଇଠି। ଏ ତ କମନ୍ କଥା ଆଉ ପାହାଡ଼ରେ। ଆଉ ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି କେମିତି ଭୀମତାଲରେ ପହଞ୍ଚିଯିବା। ଆଜି ପୁରା ଭାଇ ଖରା ସାଙ୍ଘାତିକ, ମାନେ 2 ଦିନ ହେଲାଣି ବର୍ଷା ହେଉଥିଲା, ଆଜି ଖରା ସାଙ୍ଘାତିକ। ଖରା ହେଲେ ପ୍ରୋବ୍ଲେମ୍, ବର୍ଷା ହେଲେ ପ୍ରୋବ୍ଲେମ୍, ମାନେ କ'ଣ କରିବୁ। ଆଉ ଭୀମତାଲ ରହିଲା 6 କିଲୋମିଟର। ଦେଖନ୍ତୁ, 6 କିଲୋମିଟର ଆଉ ଭୀମତାଲ ହେଲା କି। ବାସ୍, ଜୟ ଶ୍ରୀରାମ। କିଛି ଏମିତି ଉପରକୁ ଯିବା ଚାଲି ଚାଲି। ବବୁଲୁ ଏଇଠି ଆଉଛି। ବବୁଲୁ, କ'ଣ ଆଉଛୁ? ରେଡ଼ି ରେଡ଼ି, ଆସଲୋ ଭାଇ। ଅବସ୍ଥା ଖାଇଲା ପୁରା ସମସ୍ତଙ୍କର। ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ନା ମୁଁ ଚଢ଼ୁଛି ଭାଇ, ଆଉ ଜୀବନରେ ଫାର୍ଷ୍ଟ ଟାଇମ୍ ସାଇକେଲ ଚଲାଉଛି, ଆପଣମାନେ ତ ଜାଣିଛନ୍ତି। ତ ଚାଲନ୍ତୁ ଯିବା ସେଇ ଉପରକୁ, ସେମିତି ଯାଇ ଯାଇ ସେଇ ଉପରକୁ ଗୋଟେ ଯିବା। ଆଉ ଆକାଶଟା ଆଜି ପୁରା ଅଲଗା ପ୍ରକାର ଦେଖାଯାଉଛି ନା, ଓ ପୁରା ସାଙ୍ଘାତିକ। ସେ ପୁରା ପୋକ ଭଳିଆ ସିଆଡ଼େ ସବୁ ଘର। ଏ ଟିକେ ଆଗକୁ ଆସିଲା ବେଳକୁ ଗୋଟେ ଦୋକାନ ପଡ଼ିଲା, ତ ଖାଇବାକୁ ଇଚ୍ଛା ହେଲା। ଫାଷ୍ଟ ଗୋଟେ ଦୋକାନ ବହୁତ ଗହଳି ଥିଲା, VIP ଭଳିଆ ଲାଗିଲା, ତ ଖାଇଲିନି, କାଳେ ଅଧିକ ପଇସା ନେବେ ବୋଲି। ଗୋଟେ ଦୋକାନ ପଡ଼ିଲା, ଏଇ ଚାଚାଜୀଙ୍କ ଦୋକାନ, ତାଙ୍କ ଫଟୋ ସେଠି କେମିତି ଗୋଟେ ଅଲଗା ପ୍ରକାର ଥୋଇଛନ୍ତି। ଆଉ ଏମିତି କିଛି ରାଜମା ଭାତ, ଆଉ ଏଇଟା କ'ଣ ମୁଁ ଜାଣିନି, ଡାଲି ବୋଧେ, ଆଉ ଗୋଟେ ଭାତ, ପିଆଜ, ଏମିତି କିଛି ଅଛି ବବୁଲର। ଆଉ ଆମ ସାଇକେଲ ସେଠି ଥୁଆ ହେଇଛି ଏ ରୋଡ଼ରେ, ଆମେ ଯିବା ଆଡ଼େ। ତ ଏ ପ୍ଲେଟ୍ଟା ହେଉଛି, ଏଇତକ ଜିନିଷକୁ ପ୍ଲେଟ୍ଟା ହେଉଛି ହାଫ୍ ଭାତ, ରାଜମା ଇଏ ହେଇକି ଏଇତ କହୁଛି 60 ଟଙ୍କା। ହଁ, ସେମିତି ଠିକ୍ଠାକ୍ ଅଛି। ଆଉ ଗୋଟେ ଆମ୍ବିଳିଆ ଆମ୍ବିଳିଆ ଲାଗୁଛି। ହଉ ଚାଲ, ଖାଇସାରିଲା ପୁଣି କଥା ହେବା। ଆମ୍ବିଳା ହେବ ଯେ ଖାଇବାକୁ ପଡ଼ିବ। ଆଉ ଭାଇମାନେ, ସେ ଦୋକାନରେ ଖାଇଲୁ 60 ଟଙ୍କା ଲେଖା ଦେଇକି, 120 ଟଙ୍କା ସେ ଦୋକାନ। ଏଇଠି ଖାଇଦେଇକି ବର୍ତ୍ତମାନ ପାଇଁ ଆମେ ଆସିଲୁ ହେରି। ଖାଇଲି, ମୋବାଇଲଟା ବି ଚାର୍ଜ ବସେଇଲି ନା, ଯେତିକି ସରକାର ସେତିକି ବସେଇଦେବ, ସୁଯୋଗ ମିଳିବ ମାନେ। ଆଉ ଖରାରେ ଦେଖ, ପାହାଡ଼ ଗୁଡ଼ାକ କିଛି ଏମିତି ଦେଖାଯାଉଛି। ଏସବୁ ଧଳା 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 ଯେଉଁ ଦେଖୁଛନ୍ତି ସବୁ ଘର। କାହିଁକିନା 2 ଦିନ ହେଲା ମୁଁ ଆପଣଙ୍କୁ ପାହାଡ଼ ଦେଖିପାରୁନଥିଲି ଭଲ କି। ତ ଖରାରେ କିଛି ଏମିତି ଦେଖାଯାଉଛି ପାହାଡ଼ ଗୁଡ଼ାକ। ତ ଚାଲନ୍ତୁ, ଭିଡ଼ି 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 କିଛି ବାଟ ପଳେଇବା। ଚାଲନ୍ତୁ, ଉପରେ ଉପରେ ସେଇପଟେ ଯିବା। ଭାଇମାନେ, ବଦ୍ରିନାଥ ରୁଟ୍ରେ ଯେମିତିଆ ପାହାଡ଼ କଟା ହେଇକି ପୁରା ପାହାଡ଼ ତଳେ ଯିବା ଭଳିଆ ଲାଗେ, ଦେଖ ସେଇଭଳିଆ ଦେଖାହେଉଛି। ମାନେ ପୁରା ପାହାଡ଼ କେମିତି କଟା ହେଇକି ହେଇଛି। ଏ ସବୁ ଉପରକୁ ଉପର ପାହାଡ଼ ସବୁ କଟା ହେଇକି ରୋଡ଼ଟା ବନିଆ ହେଇଛି। ଆମେ ସେଇପଟକୁ ଯିବା। ଆଉ ବବୁଲୁ କାହିଁ ଆସିନି ଏପର୍ଯ୍ୟନ୍ତ? ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି ଭୀମତାଲରେ ପହଞ୍ଚିବା। ଭାଇ, ଭୀମତାଲ 2 ଦିନ ଲାଗିଗଲା। ହେ ଭଗବାନ, ଗୋଟେ ଦିନର ରାସ୍ତା 2 ଦିନ ଆମକୁ ଲାଗିଗଲାଣି। ଭାବୁଥା କେତେ ଟପ୍ ରହୁଛି ପାହାଡ଼ରେ ସାଇକେଲରେ ଚାଲି ଚାଲି ଯିବା। ହର ହର ମହାଦେବ। ମୋ ସାମ୍ନାରୁ ପୁରା ସେ ଉପରୁ ପୁରା ଖସିକି ଏଇଠି ଖସିଲା, ଖସିକି ସାଙ୍ଗେ ସାଙ୍ଗେ ଦେଖନ୍ତୁ କେଉଁଠି ପଡ଼ିଛି ସେ ପଥରଟା। ହେଲା କି ଦେଖନ୍ତୁ, ପଥରଟା କେଉଁଠି ପଡ଼ିଛି ଯାଇକି। ହେଲା, ସେ ଗାଡ଼ି ସମସ୍ତେ ସେଇଥିରେ ଯାଉଛନ୍ତି, କେହି ତାକୁ ଆଡ଼େଇବାରେ ନାହାନ୍ତି ବି। ହଉ ଚାଲନ୍ତୁ, ଆମେ ଯିବା ଏଇ ଆଗକୁ। ସେ ପଥରଟା ନହେଲେ କାଟି ଦେଇକି ଯିବା। ତ ମୋ ମୋବାଇଲ କେହି ଧରିବାକୁ ନାହାନ୍ତି, ମୁଁ କାଟି ଦେଇକି ଭିଡ଼ିଓ ନହେଲେ ବନେଇକି। ଏ ଖୁବସୁରତ ନଜାରା ଦେଖ, ପାହାଡ଼ର ଆକାଶ ସହିତ ଏ ପାହାଡ଼ି ଅଞ୍ଚଳକୁ। ଓ ବଢ଼ିଆ ଦେଖାଯାଉଛି ନା? ଯୁଆଡ଼େ ଅନେକ ଖାଲି ପାହାଡ଼ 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 ବାସ୍। ସେ ପାହାଡ଼ ଭିତରେ ତମେ ଥିବ ସୁନସାନ ରାସ୍ତାରେ, ଆଉ ବାବା କେଦାରନାଥଙ୍କ ନାଁ ଧରି, ହର ହର ମହାଦେବଙ୍କ ନାଁ ଧରି ଯାଉଥିବ, ତ କେତେ ବଢ଼ିଆ ନା? କିନ୍ତୁ ଏ ସାଇକେଲରେ ଯିବା ଆପଣ ତ ଆପଣଙ୍କ ହାଲତ ମୋରି ଭଳିଆ ହେବ। ତ ଆପଣ ବାଇକ୍ରେ ଆସନ୍ତୁ, କାର୍ରେ ଆସନ୍ତୁ, ଆଉ ଯେଉଁଥିରେ ଆସୁଛନ୍ତି ଆସନ୍ତୁ, କିନ୍ତୁ ସାଇକେଲରେ ବହୁତ ଟଫ୍ ରହିବ। ଏଇଟା ସତ କଥା ଭାଇ, ମୁଁ କହିଦେଉଛି। ତ ଚାଲନ୍ତୁ, ଆଉ ଆମକୁ ଯେତେ ଟଫ୍ ରହୁ କି ଯାହା ହଉ, କିନ୍ତୁ ଆମକୁ ଯିବାର ଅଛି ସେଇଆଡ଼େ ବାବାଙ୍କ ପାଖକୁ, ବାବା କେଦାରନାଥଙ୍କ ପାଖକୁ। ତ ଚାଲ। ତ ଭାଇମାନେ, ପାଖାପାଖି 2 ଦିନ ପରେ ଯାଇକି ଟିକେ ସାଇକେଲରେ ବସିକି ମୁଁ ସାଇକେଲ ଚଲାଉଛି, ମାନେ ମୋ ଗରୁଡ଼ରେ ବସିକି ମୁଁ ଚଲାଉଛି। ଦେଖନ୍ତୁ, କିଛି ଗଡ଼ାଣିଆ ରାସ୍ତା ଅଳ୍ପ ବାଟ ପଡ଼ିଯାଇଛି ବୋଲି ଏ ଗଲି ଗଲି ବାସ୍। ତ କିଛି ଗଡ଼ାଣିଆ ରାସ୍ତା ପଡ଼ିଗଲା ବୋଲି ବାସ୍ ଗଡ଼ିଗଲି, ବାସ୍ ଗଲା। ଦେଖନ୍ତୁ, କିଛି ଏମିତିକା ରାସ୍ତା। ସରିଲା, ଏତିକି ଟିକେ ନାକୁ ଗଡ଼ାଣିଆ ରାସ୍ତା ଥିଲା, ପୁଣି ଉଠାଣି, ଆଉ ପ୍ରେସର୍ ବି ନାହିଁ ଚକାରେ ଦେଖନ୍ତୁ। ତ କ'ଣ କରିବା, ସେଥିପାଇଁ ବହୁତ କଷ୍ଟ ଲାଗୁଛି। ଆଜି ବି ପ୍ରେସର୍ ନଥିବାର କାରଣ ହେଉଛି ସେ ବବୁଲ, ଆଉ କିଛି ନାହିଁ। ତ ଭାଇମାନେ, ପାହାଡ଼ରେ କେମିତି ତାଙ୍କ ଘରକୁ ସବୁ ଯିବାକୁ ରାସ୍ତା ଦେଖି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ରାସ୍ତାରେ ତାଙ୍କ ଘରକୁ ସେ ସବୁ ଯାଉଛନ୍ତି। ତ ଏଇଟା ଏମିତି ବୁଲି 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 ଯାଇଛି ସିଆଡ଼େ। ତ ଏସବୁ କ'ଣ ଦେଖାଯାଉଛି ବାବାରେ! ଦେଖନ୍ତୁ, ମୁଁ ଆପଣଙ୍କୁ ପାହାଡ଼ର ଯେଉଁ ରାସ୍ତା ଏଇଠି ଦେଖନ୍ତୁ, ଏ ହେଉଛି ସବୁ ରାସ୍ତା। ମାନେ ବହୁତ ଉଞ୍ଚାରେ ଆମେ ଅଛେ। ଏ ସେଠି ବି ଆଉ ଦେଖାଉଛି ଆପଣଙ୍କୁ ରାସ୍ତା। ଏଇ ସେ ରାସ୍ତା, ଏଇଗୁଡ଼ା ହେଉଛି ରାସ୍ତା ସବୁ। ମାନେ ଦେଖୁଥାନ୍ତୁ କେତେ ଉଞ୍ଚାରେ ତାମାନେ ଆମେ ଅଛେ। ଆମେ ଏଇପଟେ ଯାଉଛେ, ଆସ ଦେଖନ୍ତୁ ଖାଲି। ଆଉ ବବୁଲ କାହିଁ ଆସିବାକୁ ନାହିଁ ନା? ବବୁଲ ଏଇପଟେ ଆସିବାକୁ ନାହିଁ କାହିଁକି?
ତ ଏଠି ଟିକେ ତା ପାଇଁ ନହେଲେ ଅପେକ୍ଷା କରି ପଡ଼ିବା, ବସି ପଡ଼ିବା, ତାପରେ ଆଗକୁ ଯିବା ନହେଲେ।
ପାଣି ଦେ।
ଆଉ ଭୀମତାଲରେ ପହଞ୍ଚିଲେ ଚକାରେ ପ୍ରେସର ଦେବା, ତାକି ଆଗକୁ ଆଉ ଟିକେ ସାଇକେଲ ଚଲେଇବାରେ ଆମକୁ ସୁବିଧା ହେବ। ପ୍ରେସରଟା ଆଗ ଭୀମତାଲରେ ବି ଗୋଟେ ନୂଆ ପ୍ରେସରଟେ କିଣିଦେବା, ସେ 200 ପଡ଼ୁ କି 300 ପଡ଼ୁ, ଯାହା ହେଉଛି ହଉ, ଗୋଟେ ଭଲ ପ୍ରେସରଟେ କିଣିକି ସାଥିରେ ଦେଇକି ଯିବା। ନହେଲେ ନାହିଁ ଆମେ ଆଗକୁ ଆହୁରି ଟପ୍କୁ ଗଲା ପରେ ଆଉ ପ୍ରେସର ମିଳିବ କି ନ ମିଳିବ, ତ ଗୋଟେ ପ୍ରେସର ନେଇକି ଯିବା। ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ପଳେଇବା। ଭାଇମାନେ, ଭୀମତାଲ ଆଉ ଏଠୁ 2 କିଲୋମିଟର ମୋଟର ରହିଲା। ଦେଖନ୍ତୁ, ଭୀମତାଲ ଲେଖିଛି 2 କିଲୋମିଟର। ବାସ୍, ଚାଲନ୍ତୁ ଯିବା। ଆଉ 2 କିଲୋମିଟର ମୋଟର ରହିଲା। ଆକାଶ ଆଜି ପୁରା ଦେଖନ୍ତୁ, ପୁରା ଖତରନାକ ଦୃଶ୍ୟ ଆକାଶ। ଓ ବବୁଲ ଦେଖନ୍ତୁ, ମୋବାଇଲ ଧରିକି କ'ଣ ଗୋଟେ କରୁଛି। ଏ ନେଟୱାର୍କ ଲାଗିଛି ଟାୱାର, ତିନିଟା ଟାୱାର ଉପରେ ଲଗେଇଦେ, ଯା ଚଢ଼ି ଯା, ଯା ଯା। ଏପଟେ ଭୀମତାଲ ମୁଁ ଯାଉଛି ଆଉ।
देखो।
और थोड़ा सा दे दीजिए।
और दूँ?
हाँ ଭାଇମାନେ, ପ୍ରେସର ଟିକେ ଦିଆହେଉଛି।
और दूँ?
और थोड़ा सा।
क्या ना पड़ जाए यार तुम्हारा। देखो।
बस बस, हो जाएगा।
एक ही में देना है, दोनों में?
हाँ, तो
देखो, ज़्यादा ना हो जाए।
नहीं, कुछ भी नहीं हुआ है।
देखो, और डालूं?
हाँ।
और?
हो जाएगा।
तो चले गड़बड़ हो गया सब। यार, मल्लीताल में डलवा सकते हो तो डलवा लेना।
हाँ, तो
कितना दिन हो गया?
आज 30-32 दिन हो गया।
30-32 दिन हो गया?
हाँ।
तो रहना ऐसे ही?
जहाँ मिल जाता है वही रुक जाते हैं, रहने का कोई ठिकाना नहीं है। ତ ଭାଇମାନେ, ଫାଇନାଲି ଆସିକି ଆମେ ଭୀମତାଲରେ ପହଞ୍ଚିଗଲାଣୁ। ତ ଦେଖନ୍ତୁ, ଏଇଟା ହେଲା ସବୁ ବୋର୍ଡ଼ ଚାଲିଛି। ଏଇଟା ହେଉଛି ଭୀମତାଲଟା। ପାହାଡ଼ର ତଳେ ଏମିତି କିଛି ଗୋଟେ ଅଛି। ମାନେ ଦେଖ, ପାହାଡ଼ କେତେ ଉଞ୍ଚାରେ, ସେ ପାହାଡ଼ ଏତେ ଉଞ୍ଚାରେ ବି ଏମିତି ଗୋଟେ ମାନେ ଗୋଟେ ପାଣିର ଜାଗା ଅଛି। ଏତେ ପାଣି, ପୁଣି ନଈ ଭଳିଆ ଦେଖାଯାଉଛି। କିଏ ଭାବିବ କହିଲ ଭାଇ, ଏତେ ଉଞ୍ଚାରେ ଲାଗିଛି, ପୁଣି ପାହାଡ଼ଟେ ଅଛି। ସେ ଘର ଗୁଡ଼ାକ ଦେଖନ୍ତୁ, ସେପଟେ କିଛି ଏମିତିକା ହେଇଛି, ମୋନାଲି ଭଳିଆ ଘର ଗୁଡ଼ାକ ଦେଖାଯାଉଛି। ତ ଆମେ ସେଇପଟୁ ଆସିଲେ ଆଉ ଆଡ଼େ ଯିବା। ବବୁଲ ଆଗରେ କେଉଁଠି କେତେବେଳେ ପଳେଇ ଛାଡ଼ିକି ମୁଁ ଜାଣିନି। ମୁଁ ଗଲା ଏଇଠି ବସିଛି। ଆଉ ମୋ ସାଇକେଲ ସେଠି ଲାଗିଛି ଏଠି। ଆଉ ଏଠି ବୋଟିଂ ପାଇଁ ସମସ୍ତେ ଚାଲିଛନ୍ତି, ପର୍ସନାଲ ପର୍ସନାଲ ବୋଟିଂ ପାଇଁ। ତ ଚାଲନ୍ତୁ ଚାଲନ୍ତୁ, ଆଗକୁ ଯିବା, ଦେଖିବା ଆଉ ଆଗରେ ସବୁ କ'ଣ କ'ଣ ଅଛି। ଚାଲନ୍ତୁ ଆଗକୁ ଯିବା, ଆଉ ରହିବାନି, ଯେହେତୁ ସେ ବବୁଲ ଆଗକୁ ପଳେଇଛି। ଚାଲନ୍ତୁ। ଚାଲ, ଆଉ କିଛି ଏମିତି ଦୃଶ୍ୟ। ଏଠି ବି କିଛି ବୋର୍ଡ ଚାଲିଛି। ଭାଇମାନେ, ଗୋଟେ ସାଇକେଲ ରିପେୟାରିଂ ଦୋକାନ ମିଳୁନି ଭୀମତାଲ ବଜାରରେ। ଆଉ ଗୋଟେ ହେଉଛି କ'ଣ, ଚୁଡ଼ା କିଲୋ ହେଲା 120 ଟଙ୍କା ଏଠି। ଆଉ ଗୋଟେ କେକ୍ଟେ ଏମିତି କିଣିଲି। ଆଉ ଚୁଡ଼ା କିଲୋ 100 ଟଙ୍କା। ଗୋଟେ ପ୍ରେସରଟେ ନେଇଯିବା, ଗୋଟେ ଭଲ ପ୍ରେସରଟେ ନେଇଯିବା। ସେ କହୁଛନ୍ତି ଗିଫ୍ଟ ଦୋକାନରେ ପ୍ରେସର ମିଳିବ। ମୋତେ ଲାଗୁଛି ସେଇ 100 ଟଙ୍କିଆ ଚାଇନା ପ୍ରେସର ମିଳିବ। ଆଗକୁ ଦେଖିବା କ'ଣ ମିଳୁଛି। ହେଲା କି, ଏମିତି କିଛି ବଜାରଟା ହେଇଛି। ଭାଇମାନେ, 400 ଟଙ୍କା, 450 ଟଙ୍କା କହିଲେ ପ୍ରେସରଟା, 350ରେ କିଣିଲୁ। ଦେଖନ୍ତୁ, ଏଇ ପ୍ରେସରଟା ଭଲ ମଜବୁତ ଅଛି। ପ୍ରେସର ଅଲରେଡ଼ି ଆମେ ଦେଇ ସାରିଲୁଣୁ ଦୁଇ ଚକାରେ।
ବବୁଲକୁ ଦେଖନ୍ତୁ, ତା ସହ ମୁଁ ଆଜି ମାନେ 200 ଟଙ୍କାରେ ପ୍ରେସରଟା ମାନେ କିଣିଥାନ୍ତି, ମଜବୁତିଆ ପ୍ରେସର ଟଙ୍କା 200ରେ ହେଇଥାନ୍ତା, ଆଜି 400 ଟଙ୍କାରେ କିଣିବାକୁ ପଡ଼ୁଛି। କେଉଁ ଭଳିଆ ପଇସା ଯାଉଛି ଦେଖ, କ'ଣ କରିବୁ ଛାଡ଼। ଆଉ ଯାଉ ସେ ଭାଇ ଟିକେ ରେଟ୍ କମେଇଲେ, ଦୋକାନ ଭାଇ ଏଇଠି ଛିଡ଼ା ହେଇଛନ୍ତି, ହେଲା ରେଟ୍ କମେଇଲେ ତାଙ୍କର ଏଇ ଦୋକାନଟା। ଆଉ ଚାଲନ୍ତୁ ମାଡ଼ିଯିବା ସେ ଆଗକୁ, ଆଇଲେ କ'ଣ କୁହୁଡ଼ି। ଚାଲ ଭାଇମାନେ, ଭୀମତାଲରୁ ଆସିଥିଲୁ, ପୁଣି ଭୀମତାଲ ଆମେ ଫେରିକି ଯିବାକୁ ପଡ଼ୁଛି, କାହିଁକିନା ଆଗରେ ଲୋକମାନେ କହିଲେ କେଉଁଠି ଆଉ ରହିବାକୁ ଜାଗା ନାହିଁ, ସେଇ 17 କିଲୋମିଟର ପରେ, 17 କିଲୋମିଟର ତ ରାତିରେ ଆମେ ଯାଇପାରିବାନି। ତ ପୁଣି ଦେଖନ୍ତୁ ଫେରିକି ଯାଉଛୁ, ଆମ ସାଇକେଲ ଯାଉଛି ଫେରିକି, ସେ ଆଗକୁ ପୁଣି ଆମେ ଫେରିକି ଯାଉଛୁ, ମାନେ ଆଗକୁ ନୁହେଁ ପଛକୁ ଯାଉଛୁ କାଲି। ହଁ, ସେଇଟା ଠିକ୍ କଥା, କାହିଁକିନା ବାଘ ଏରିଆ ତ, ମାନେ ସେ କହିବା କଥା ଯେ ତୁମେ କେଉଁଠି ବାହାରେ ଶୁଅନି, ବାଘ ଫାଘ ଆସୁଛନ୍ତି, ସେମିତି କିଛି କହିହେବନି, ତ ଜାଣି ଶୁଣିକି ତୁମେ କାହିଁ ଜୀବନଟା ତୁମର ଖତରାରେ ପକେଇବ। ତ ଆମେ ଆଗକୁ ଯାଉଛୁ, ଭୀମତାଲରେ ଅଛି ଗୋଟେ ମନ୍ଦିର, ସେଇ ଭୀମତାଲରେ ରହିବା, ତାପରେ ସକାଳୁ ପୁଣି ଆମ ଗଡ଼କୁ ଧରିକି ବାହାରିବା। ତ ଚାଲନ୍ତୁ ଭୀମତାଲରେ ପହଞ୍ଚିକି କଥା ହେବା। ଓ ଆକାଶଟା ଏଠୁ କ'ଣ ଦେଖାହେଉଛି ପାହାଡ଼ ଉପରେ, ଭାଇମାନେ ଦେଖନ୍ତୁ ଆକାଶଟାକୁ ପୁରା ନାଲି ପୁରା ପାହାଡ଼ ଉପରେ ଦେଖନ୍ତୁ। ଓ ଭାଇମାନେ, ଆପଣଙ୍କୁ ଯେମିତି କହୁଥିଲି ମୁଁ ଭୀମତାଲରେ ପୁଣି ରିଟର୍ଣ୍ଣ ଆସିଲି ଭୀମତାଲକୁ, ଯେହେତୁ ଆଗକୁ ରହିବାକୁ କିଛି ନାହିଁ, ତ ଯାଇ ଯାଇ 4 କିଲୋମିଟର 5 କିଲୋମିଟର ଯାଇ ଯେହେତୁ ରହିବାକୁ କିଛି ନାହିଁ, ତ ରାତିଟା ରହିବାକୁ ପଡ଼ିବ ନା, ତ ସେଥିପାଇଁ ପୁଣି ରିଟର୍ଣ୍ଣ ଆସିଲି ଭୀମତାଲକୁ। ଦେଖନ୍ତୁ ଏଇଟା ହେଲା ଭୀମତାଲ, କିଛି ରାତିର ଭ୍ୟୁ ଏମିତିକା ଦେଖନ୍ତୁ ଭୀମତାଲ। ଦେଖନ୍ତୁ ମଝିରେ ଗୋଟେ ଡିପୁ ଅଛି, ପାଣି ଚାରିପଟେ, କିନ୍ତୁ ମଝିରେ ଗୋଟେ ଡିପୁ ଅଛି। ତ କାଲି ଆମେ ସକାଳେ ମୁଁ ତୁମକୁ କହିବି ଯେ ଭୀମତାଲ ନା କାହିଁକି ଦିଆହେଇଛି। ଆଉ ଭୀମେଶ୍ୱରଙ୍କ ମନ୍ଦିରରେ ଆମେ ରହିଲୁ, ଭୀମତାଲ ସେଇଟା, ଏଇଟା ହେଲା ଭୀମେଶ୍ୱର ମନ୍ଦିର। କିଛି ପଞ୍ଚୁ ପାଣ୍ଡବଙ୍କର ରହସ୍ୟ ଆ ଦେହରେ ଲୁଚିକି ବି ଅଛି। ଆଉ ଏଇଟା ଭୀମତାଲ ମନ୍ଦିରରେ ରହିଲୁ ଏଇଠି। ଚାଲନ୍ତୁ ଯିବା ତଳକୁ। ଏଇଠି ଲାଗିଥିଲା ଦୁଇଟା ସାଇକେଲ ଏଠି ରହିଗଲା, ଏଇ ଯାଇକି ତଳେ ରହିଲୁ। ଭୀମେଶ୍ୱର ମହାଦେବଙ୍କ କୋଳରେ ଆଜି ଆମେ ରହିଲୁ, ମହାଦେବ ହିଁ ଆମକୁ ରଖୁଛନ୍ତି। ଏ ହେଲା ମହାଦେବ, ଭୀମେଶ୍ୱର ମହାଦେବ। ଇଏ ହେଲା ଭୀମେଶ୍ୱର ମହାଦେବ।
Ujjain Mahakal Ka Bhajan.
ଠିକ୍ ଅଛି, ମନ୍ଦିରଟା ହେଉଛି ଏମିତିକା, ମନ୍ଦିର ପରିସର ହେଉଛି ଏଥିରେ। ଏଠି ବହୁତ ସାଧୁ ସନ୍ଥ ବି ରହୁଛନ୍ତି। ଆଉ ବାସ୍ ଆମକୁ ରୁମ୍ ଦେଉଥିଲେ ସେପଟେ, କିନ୍ତୁ ଆମେ ରହିଲୁନୁ। ଏଇଠି ବ୍ୟାଗ୍ ପତ୍ର ଲାଗିଯାଇଛି ଆମର, ଏଇଠି ଆମେ ରହିବା। ଏଠି ବି କିଛି ଜଣ ଶୋଉଛନ୍ତି, ଆଉ ଏଇଠି ଆମେ ଶୋଇବା। ଆଉ କାଲି ସକାଳେ ମନ୍ଦିରକୁ ଭଲକି ଏକ୍ସପ୍ଲୋର୍ କରିକି ବାହାରିବା। ଆଉ ଏଇ ହେଉଛି ଆମକୁ ରଖିଛନ୍ତି, ଖାଇବାକୁ ନେଇକି ଆସିଲେ ପଣ୍ଡିତ, ଆମ ପାଇଁ ଖାଇବାକୁ ନେଇକି ଆସିଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ସେ ଆକ୍ଚୁଆଲି ଆମେ ଯେଉଁ 2 କିଲୋମିଟର ଆଗକୁ ଯାଇଥିଲୁ, ଜଣେ ପେଟ୍ରୋଲ ପମ୍ପରେ ଜଣେ ଅଜୟ ଭାଇ ବୋଲି କହିଲେ, ତାପରେ ମହାରାଜ ଆମକୁ ଇଏ କଲେ, ଖାଇବାକୁ ଆଣିକି ଦେଲେ।
पानी लिया ना?
ହଁ, ଠିକ୍ है।
भैया को।
ଆକ୍ଚୁଆଲି ସେ ଯେଉଁ ମହାରାଜଙ୍କ ନାଁ ହେଉଛି ଡିଏମ୍, ଡିଏମ୍ ବୋଲି ଲାଗୁଛନ୍ତି ତାଙ୍କ ସ୍କୁଲ ଫ୍ରେଣ୍ଡ ମାନେ, ବଟ୍ ତାଙ୍କ ଡିଏମ୍ ନୁହେଁ, ଆଉ ଅଲଗା କିଛି। ଚାଲନ୍ତୁ ବସିକି ଖାଇଦେବା। ଖାଇବାଟା କିଛି ଏମିତିକା ଆସିଛି ଆମ ପାଇଁ, ହେଲା କି ପନିର ଫନିର ପଡ଼ିଛି, ଆଉ ଖାଇବାଟା ଏମିତି ଆସିଛି। ଖାଇଦେଇ ସାରିକି କଥା ହେବା, ଠିକ୍ ଅଛି। ତ ଭାଇ ଖାଇସାରିଲା ପରେ ରେଷ୍ଟ ନେବା, ଆଉ କଥା ହେବା କ'ଣ, ଆଉ ତ କଥା କିଛି ନାହିଁ। କାଲି ଆମେ ସକାଳେ ପୁରା ଭୀମତାଲ ବିଷୟରେ ଆପଣଙ୍କୁ କିଛି କହିବି, ଆଉ ଏଇ ମନ୍ଦିରକୁ ଏକ୍ସପ୍ଲୋର୍ କରିବି। ଆଉ ଏଠି ଏକ୍ସପ୍ଲୋର୍ କରିକି ଆମେ ବାହାରି ଯିବା କଇଁଚିଧାମ। କଇଁଚିଧାମ ଏଇଠୁ 20 କିଲୋମିଟର, ତ କଇଁଚିଧାମରେ କାଲି ଆମେ ରହିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍ଟେ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାଲି ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ସିଆରାମ।